ଜିଡିଏସ୍ରେ ଯେଉଁ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିବାର ବହୁତ ଲୋକମାନେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ଆଉ ଅପଲୋଡ଼ କରିପାରୁନାହାନ୍ତି। ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଗାଇଡ଼ ଦେବି ଆଉ 1 କି 2 ସେକେଣ୍ଡ, 1 କି 2 ସେକେଣ୍ଡରେ ଆପଣମାନେ ସିଗ୍ନେଚର୍ ଆଉ ଫଟୋକୁ ଅପଲୋଡ଼ କରିବେ। ତ ଭିଡ଼ିଓକୁ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ସର୍ବପ୍ରଥମେ କ'ଣ କରିବେ ନା, ଆପଣଙ୍କ ମୋବାଇଲ ଫୋନରେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଗୋଟେ ଆପ୍ସଟିକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଆପ୍ସଟି ହେଉଛି ଡକ୍ସ ସ୍କାନର ବୋଲି ଆପଣମାନେ ସର୍ଚ୍ଚ କରିଦେବେ। ଡକ୍ସ ସ୍କାନର। ଡକ୍ସ ସ୍କାନର ମୁଁ ଯେହେତୁ ଅଲରେଡ଼ି ଡାଉନଲୋଡ଼୍ କରି ରଖିଛି, ଏଇଟା ଡାଇରେକ୍ଟ ଓପନ୍ କରିଦେବେ। ଓପନ୍ କଲା ପରେ କ'ଣ କରିବେ ନା, ଓପନ୍ କଲା ପରେ ଆପଣଙ୍କର ଯେଉଁ ଉପର ସାଇଡ଼୍ରେ ଗୋଟେ ଥ୍ରୀ ଡଟ୍ ଅପସନ୍ ଆସିଛି, ସେଇ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ବର୍ତ୍ତମାନ କ'ଣ କରିବେ ନା, ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ ଆପଣଙ୍କର, ଏଇଭଳିଆ ଶୋ କରିବ। ଏ ଭିତରେ କ'ଣ କରିବେ, ବର୍ତ୍ତମାନ ଆପଣଙ୍କ ସିଗ୍ନେଚର୍ ଅପଲୋଡ଼ କରିବାର ଅଛି। ତ କ'ଣ କରିବେ ନା, ଏଇ ଯେଉଁ ସିଗ୍ନେଚର୍ ଅଛି, ଏଇଟା ସିଗ୍ନେଚର୍ ଅଛି, ସେଇ ସିଗ୍ନେଚର୍ ଉପରେ ସିଗ୍ନେଚର୍କୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେବେ। ଆପଣମାନେ ବର୍ତ୍ତମାନ ଡିଜିଟାଲ୍ ସିଗ୍ନେଚର୍ ଯଦି ଅପଲୋଡ଼ କରିବା ପାଇଁ ଚାହାନ୍ତି, ଡିଜିଟାଲ୍ ବି କରିପାରିବେ। ଦେଖନ୍ତୁ କେମିତି। ଏଠି ଏଡ଼୍ ସିଗ୍ନେଚର୍ ଉପରେ କ୍ଲିକ୍ କରନ୍ତୁ। ଏଠି ଯେଉଁ ସାଇଡ଼୍ ଏଡ଼୍ ସିଗ୍ନେଚର୍ ତଳେ ଦିଆଯାଇଛି, ସେ ଏଡ଼୍ ସିଗ୍ନେଚର୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଏଇଭଳିଆ ଶୋ କରିବେ। ଯଦି ଆପଣମାନେ ଆପଣଙ୍କ ହାତ ଲେଖାକୁ ସ୍କାନ୍ କରିବାକୁ ଚାହୁଁଥିଲେ, ଏଠି କ୍ଲିକ୍ କରିକି ଆପଣମାନେ ସ୍କାନ୍ କରିପାରିବେ। ଯଦି ଆପଣ ଡିଜିଟାଲ୍ ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା, ଏଇ ଟେଷ୍ଟ ସିଗ୍ନେଚର୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ଟେଷ୍ଟ ସିଗ୍ନେଚର୍ କ୍ଲିକ୍, ଏଠି ବିଭିନ୍ନ ପ୍ରକାର ଆପଣଙ୍କର ସିଗ୍ନେଚର୍ ଶୋ କରିବ। ଆପଣଙ୍କ ମନ ପସନ୍ଦର ସିଗ୍ନେଚର୍କୁ ଏଠି ଅପଲୋଡ଼ କରିପାରିବେ। ମନେକର ମୁଁ ଏଇ ସିଗ୍ନେଚର୍କୁ ଅପଲୋଡ଼ କରିବା ପାଇଁ ଚାହୁଁଛି, ଏଇ ସିଗ୍ନେଚର୍ ଉପରେ ସିଲେକ୍ଟ କରିଦେଲି। ଏଟାକୁ ମୁଁ ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ କ'ଣ କରିବେ ନା, ଏଠି ଯେମିତି ତଳେ ଆପଣଙ୍କ ଅପସନ୍ ଶୋ କରୁଛି, ତଳେ କ୍ରିଏଟ୍ ସିଗ୍ନେଚର୍ ବୋଲି, ସେଇ କ୍ରିଏଟ୍ ସିଗ୍ନେଚର୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ନିଜର ଆପଣମାନେ କ୍ରିଏଟ୍ କରିପାରିବେ। ଯଦି ଆପଣ ଏଇଭଳିଆ ଡ୍ୟାସବୋର୍ଡ଼ ଶୋ କଲା, ତ ବର୍ତ୍ତମାନ କ'ଣ କରିବେ ନା, ଏଠି ହେଉଛି ନିଜର ଆପଣଙ୍କର ସିଗ୍ନେଚର୍ କରିପାରିବେ। ଆଉ ଗୋଟେ ଅପସନ୍ ହେଉଛି, ବେଷ୍ଟ ଅପସନ୍ ହେଉଛି ସବୁଠୁ, ଆଡ଼୍ ସିଗ୍ନେଚର୍ ଉପରେ କ୍ଲିକ୍ କଲା ପରେ ମନେକର ଆପଣମାନେ କେଉଁଟାକୁ କେଉଁ ସିଗ୍ନେଚର୍କୁ ଅପଲୋଡ଼ କରିବାକୁ ଚାହୁଁଛି, ତାକୁ ସିଲେକ୍ଟ କରିଦେଲେ। ସିଲେକ୍ଟ କଲା ପରେ ଏଠି ଯେଉଁ ତଳେ ଶୋ କରୁଛି ଏଣ୍ଟର ସିଗ୍ନେଚର୍ ଟେକ୍ସଟ, ଆପଣଙ୍କର ଏଇଠି ଆପଣଙ୍କ ନାଁଟା ଏଣ୍ଟର କରିଦେବେ। ଏଠି ଆପଣଙ୍କର ନାଁଟା ଏଣ୍ଟର କରିଦେବେ। ମନେକର ମୋ ନାଁ ଏଣ୍ଟର କରିଦେଉଛି, GUN Singh enter କରିଦେଲେ। ହେଲା ପରେ ମୋ ନାଁ ଆସିଗଲା ଏଇଟା ବାଗୁନ ସିଂ। ସବୁଆଡ଼େ ଯେଉଁ ସିଗ୍ନେଚର୍ ଆପଣମାନେ ଅପଲୋଡ଼ କରିବାକୁ ଚାହୁଁଛୁ, ସେଇଟାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ତାପରେ ଏଇଭଳିଆ ସିଗ୍ନେଚର୍ ସିଲେକ୍ଟ ହେଇଗଲା। ସିଲେକ୍ଟ ହେଲା ପରେ କ'ଣ କରିବେ ନା, ଏଠି ଆପଣଙ୍କ ସେୟାର ଅଛି, ସେୟାର ଉପରେ କ୍ଲିକ୍ କରିଦେବେ। Share JPG file with white background ଏ ଉପରେ ସେୟାର କରିଦେବେ। ସେୟାର କଲା ପରେ କିମ୍ବା ସେୟାର କରିବେ, ନହେଲେ ହ୍ୱାଟ୍ସଆପ୍କୁ ଯଦି ଆପଣମାନେ ଡେସ୍କଟପ୍ରେ ଆପ୍ଲାଏ କରିଛନ୍ତି, ସେୟାର କରିଦେବେ ହ୍ୱାଟ୍ସଆପ୍କୁ। ଯଦି ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି, ସେଭ୍ କରିଦେବେ ଫାଇଲ୍ରେ। ତାପରେ ଏଇ ଫାଇଲ୍ରେ ଯେତେବେଳେ ଆପଣ ଅପଲୋଡ଼ କରିବେ, ଦେଖନ୍ତୁ ମୁଁ କମ୍ପ୍ୟୁଟର ସ୍କ୍ରିନ୍କୁ ଯାଉଛି।
ବର୍ତ୍ତମାନ ସେ ଜିଡିଏସ୍ର ପୋର୍ଟାଲ୍ ବା ଡାସବୋର୍ଡ଼କୁ ଓପେନ୍ କରିବେ। ଓପେନ୍ କଲା ପରେ ସିଗ୍ନେଚର୍ କେମିତି ଅପଲୋଡ଼ କରିବେ ତଳକୁ ଦେଖିବେ। ତାପରେ ସିଗ୍ନେଚର୍ ସେ ଚୁଜ୍ ଫାଇଲ୍ ଉପରେ ସିଲେକ୍ଟ କରିଦେବେ। ଚୁଜ୍ ଫାଇଲ୍ ଉପରେ ସିଲେକ୍ଟ କଲା ପରେ ଆପଣ ଆପଣଙ୍କର ଯେଉଁ ଲୋକେସନ୍ ରଖିଥିବେ ଆପଣଙ୍କ ସିଗ୍ନେଚର୍, ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଇଟା ମୋ ସିଗ୍ନେଚର୍ ଏଇଠି ଅଛି, ତ ତାକୁ ମୁଁ ଏଇଟା ଓପେନ୍ କରିଦେଲି। ସିଲେକ୍ଟ କଲା ପରେ ଓପେନ୍ କରିଦେବା। ଓପେନ୍ କଲା ପରେ ବର୍ତ୍ତମାନ ସିଗ୍ନେଚର୍ ଅପଲୋଡ଼ ହେଇଗଲା। ବେଶୀ ଲୋକମାନଙ୍କ ପ୍ରୋବ୍ଲେମ୍ ହେଉଥିଲା କେବଳ ସିଗ୍ନେଚର୍ ଅପଲୋଡ଼, ସେଥିପାଇଁ ମୁଁ ଆପଣଙ୍କୁ ସିଗ୍ନେଚର୍କୁ ନେଇକି ମୁଁ ଏକ ଭିଡ଼ିଓ ବନାଇଛି। ତ ଆପଣମାନେ ପସନ୍ଦ କିମ୍ବା ହେଲ୍ପଫୁଲ୍ ହେଇଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ସାଙ୍ଗମାନେ ବି ଏଇ ପ୍ରୋବ୍ଲେମ୍ର ସମସ୍ୟା ଅଛନ୍ତି, ତାହେଲେ ଏଇ ଭିଡ଼ିଓକୁ ସେଇ ସାଙ୍ଗସାଥିମାନଙ୍କୁ ସେୟାର କରି, ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ସେମାନଙ୍କ ଏଇ ପ୍ରୋବ୍ଲେମ୍କୁ ସମାଧାନ କରିପାରିବେ। Thank you, ରହିଲି।